ବଅଁରପାଳ ବ୍ଲକ ବଉଳିଗଡ଼ ପଞ୍ଚାୟତରେ ଗ୍ରାମରକ୍ଷୀମାନେ ବୁଲି ବୁଲି କରୋନା ସମ୍ପର୍କରେ ସଚେତନତାର ବାର୍ତ୍ତା ବାଣ୍ଟୁଥିବା ଦେଖିବାକୁ ମିଳିଛି। କରୋନା ଭୂତାଣୁ ସାରା ବିଶ୍ୱରେ ମହାମାରୀର ରୂପ ନେଇସାରିଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମରକ୍ଷୀମାନେ କରୋନା ସମ୍ପର୍କରେ ଲୋକମାନଙ୍କୁ ବୁଝାଉଛନ୍ତି। ସାରା ରାଜ୍ୟରେ ଲକଡାଉନ କଡ଼ାକଡ଼ି ପାଳନ ହେଉଥିବା ବେଳେ ବଉଳିଗଡ଼ ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଗ୍ରାମରକ୍ଷୀମାନେ ସଚେତନ କରୁଛନ୍ତି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କିପରି କରୋନା ସଂକ୍ରମଣରୁ ରକ୍ଷା ପାଇବେ ଓ କିଭଳି ନିୟମିତ ଭାବେ ହାତ ଧୋଇବାକୁ ହୁଏ, କିପରି ପରିଷ୍କାର ପରିଚ୍ଛନ୍ନତା ରହିବାକୁ ପଡ଼େ, ସେଥିପ୍ରତି ପରାମର୍ଶ ଦେଇଛନ୍ତି। ଏହାଛଡ଼ା ସାରା ବିଶ୍ୱକୁ ଘାରିଥିବା ମହାମାରୀ କରୋନା ରୋଗରୁ ରକ୍ଷା ପାଇବା ପାଇଁ 1 ମିଟର ଦୂରତାରେ କଥାବାର୍ତ୍ତା କରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେବା ସହ ମାସ୍କ ପରିଧାନ କରିବାକୁ କହିଥିଲେ। ଗାଁ ଗାଁରେ କିଛି ଅମାନିଆ ଯୁବଗୋଷ୍ଠୀଙ୍କୁ ଗ୍ରାମରକ୍ଷୀମାନେ ତାଗିଦ କରିବା ସହ ବାହାରେ ନ ବୁଲିବାକୁ ପରାମର୍ଶ ଦେଇଥିଲେ। ବଉଳିଗଡ଼ ପଞ୍ଚାୟତ ଅରାହାଟ ଗ୍ରାମରୁ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରି ପୁରିକିଆ, ଶିକସାହି, ଜୁହାରପୁର, ବଉଳିଗଡ଼ ଗାଁ ବୁଲିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସରପଞ୍ଚ ରଞ୍ଜୁଲତା ପୃଷ୍ଟି ସହଯୋଗ କରିଥିଲେ ଓ ଗ୍ରାମରକ୍ଷୀ ଉତ୍ସବ ନାୟକ, କନ୍ଦର୍ପ ନାୟକ, ଜଗବନ୍ଧୁ ନାୟକ, ଅଭିରାମ ନାୟକ, ଅର୍ଜୁନ ନାୟକ, ଶିକର ନାୟକ ଓ ଅନୁଗୁଳ ଜିଲ୍ଲା ଗ୍ରାମରକ୍ଷୀ ସଭାପତି ହେମନ୍ତ କୁମାର ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଗାଁ ଗାଁ ବୁଲି ଗ୍ରାମରକ୍ଷୀମାନେ କରୋନା ସଚେତନ କରୁଥିବା ଦେଖି ବହୁ ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି। ବଅଁରପାଳ ବଉଳିଗଡ଼ରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।